ପ୍ରତିଦିନ ଆଜି ଦେଖନ୍ତୁ, ଗୋଟାକର ମୁଣ୍ଡ କଟି ଯାଇଛି, ତା ସ୍ୱାମୀ ତା ସ୍ତ୍ରୀଟା ମୁଣ୍ଡଟା କାଟି ଦେଇଛି, ଆଉ ଗୋଟା ଜିଅନ୍ତାରେ ମାରି ଦେଇଛି। ପ୍ରତିଦିନ ନାରୀ ନିର୍ଯାତନାର ସୀମା ନାହିଁ, ଆଇନ ଶୃଙ୍ଖଳା ପୁରା ବିଫଳ। ଆଜି ଦେଖୁନ ବିଧାନସଭା, ଜଲ ତିର୍କି ମରିଗଲେ, ମୁଁ ଯାଇଥିଲି ଆପଲ ଫୁଲ ଦେଇକି ଆସିଛି। ଜଣେ ଟାଣୁଆ ନେତା, ଭଲ ନେତା, ଆଦିବାସୀ ନେତା, ଅନେଷ୍ଟ ନେତା। ଆମେ ଏକାଠି ବିଧାନସଭାରେ ବିଧାୟକ ହିସାବରେ କାମ କରିଛୁ। ତାଙ୍କ ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ। କିନ୍ତୁ ଗୋଟେ ମିନିଟ୍ ପରେ ବିଧାନସଭା ବନ୍ଦ। କାହିଁ ବନ୍ଦ? ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ବିଫଳ, ସାର ଗଣ୍ଡେ ମିଳୁନି ଚାଷୀକି, ରାସ୍ତା ଖାଲ, ଯୁଆଡ଼େ ଦେଖ ମେଡିକାଲ ଗଲେ ଏ କାର୍ଡ କାମ ଦଉନି। ବିଜୁ ହେଲ୍ଥ କାର୍ଡ କାମ ଦଉଥିଲା, ଏ କାର୍ଡ କାମ ଦଉନି। ଦାରୁଣ ଦୁଃଖ, ଲୋକ ଭାରି ନିର୍ଯାତିତ। ତେଣୁ ଆଜି ବିଧାନସଭା ବି ବନ୍ଦ, ପୁରା ଅଚଳ।
ଅନାସ୍ଥା ଯୋଉ କଂଗ୍ରେସ ଆଣି ତାର କଣ?
କଂଗ୍ରେସ କାହିଁ ଆଣିଛି? ଖାଲି ଯେ ଏ ସରକାରକୁ ହଟେଇ ଦବା ସେ ଉଦ୍ଦେଶ୍ୟରେ ନୁହେଁ। ସେ ଆଣିଛି କଣ ପାଇଁ? ଗୋଟେ ଅପାରଗ ସରକାର ଚାଲିଛି ଓଡ଼ିଶାରେ। ପ୍ରତିଦିନ ନାରୀ ନିର୍ଯାତନା, ପ୍ରତିଦିନ ନାରୀ ମର୍ଡର, ପ୍ରତିଦିନ ରେପ୍, ପ୍ରତିଦିନ କଅଁଳିଆ ଯୁବ ଛାତ୍ରୀ ଗୁଡ଼ିକ ହଷ୍ଟେଲରେ ଅଛନ୍ତି, ପ୍ରେଗନେଣ୍ଟ କରିଦିଆଯାଉଛି। 93ଟା ଯୋଉ ଝିଅକୁ ପ୍ରେଗନେଣ୍ଟ କରିଦିଆଗଲାଣି। ଗୋଟେ ଅପାରଗ ଗଭର୍ଣ୍ଣମେଣ୍ଟ। ଦରଦାମ ହୁ ହେଇ ବଢୁଛି। ବାଇଗଣ 100, ଆଳୁ 50, ଭେଣ୍ଡି 100, ଜହ୍ନି 100, ପୋଟଳ 250। ଲୋକ ବଞ୍ଚିବେ କେମିତି? ଡାଲି ରେଟ୍, ରାହୁଲ ଗାନ୍ଧୀ ଚିତ୍କାର କଲେ ବୋଲି ଡାଲିରୁ, ତେଲରୁ, ଘିଅରୁ, ମସଲାରୁ, ସବୁଥିରୁ ରେଟ୍ କମିଲା, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କମେଇଲା। ତଥାପି ରେଟ୍ ଏପର୍ଯ୍ୟନ୍ତ କମିନି। ବନ୍ଦ ହେଲା ପରା କହିଲି ମୁଁ। ବିଜେଡି କଂଗ୍ରେସ ଏ ଅନ୍ୟାୟକୁ ସହି ପାରୁନାହାନ୍ତି, ଏ ନାରୀ ନିର୍ଯାତନାକୁ ଦି ଦଳ ଯାକ ସହି ପାରୁନାହାନ୍ତି, ଏ ମର୍ଡର ହତ୍ୟାକୁ ସହି ପାରୁନାହାନ୍ତି, ଏ ଦରଦାମ ଯୋଉ ବଢିଛି ସେଥିପାଇଁ ଆଉ ବରଦାସ୍ତ କରିପାରୁନାହାନ୍ତି।
ସବୁ ନାଟେ ରୋଷ୍ଟର ବୁଷ୍ଟର।
ତେଣୁ ସଭାପତି କହିବେ, ମୁଁ କହିପାରିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।